ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ବରଷକେ ଥରେ 108 ଗରାରେ ସ୍ନାନ କରି ଥୁରୁଥୁରୁ ହୋଇ ଥରୁଛି କାଳିଆ ସାଆନ୍ତ। ସୁନା କୂଅର ସେ ବରଫ ଭଳି ପାଣି ଶ୍ରୀଅଙ୍ଗରେ ବାଜି ହୋଇଛି କୃତାର୍ଥ। ହେ ନଟନାଗର, ହେ ଭାବର ଠାକୁର, ଶ୍ରଦ୍ଧାରେ ଭକତେ ବୋଲନ୍ତି ତୁମ୍ଭକୁ କାଳିଆ ସାଆନ୍ତ। ହେ ଅଧାଗଢ଼ା ହଟିଆ ଠାକୁର, ତୁମ୍ଭ ଲୀଳା ବଡ଼ ବିଚିତ୍ର ପ୍ରଭୁ। ହେଲେ ଅଧମ ମନରେ ଏବେ ବି ପ୍ରଶ୍ନର ବୀଜ ଉଙ୍କି ମାରେ, ମହାବାହୁ, ଏତେ ବଡ଼ ଶରୀରର ରଙ୍ଗ ଭିନ୍ନ ହୋଇଥିବା ବେଳେ ମୁହଁଟି ତୁମ୍ଭର କିଚିମିଚି କଳା କାହିଁକି? ଏ ଜଟିଳ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଜଗା ମୁହଁ କଳା ହେବା ପଛର ରହସ୍ୟ କହିବାକୁ ସାହସ କରିଛି ପ୍ରଭୁ। ଭକତ ଜାଣନ୍ତି ଯେ ପୂର୍ବରୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ। ସେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ମା ଯଶୋଦାଙ୍କ କୋଳରେ ଖେଳିଥିଲେ, ବଢ଼ିଥିଲେ। ମାମୁଁ କଂସଙ୍କ ଠାରୁ ବର୍ତ୍ତିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ରହିଥିଲେ। ଆଉ ଦିନେ ସେ ବଡ଼ ହୋଇ ସେହି ମାମୁଁ କଂସକୁ ବଦ୍ଧ କରିବା ପାଇଁ ମଥୁରାପୁରକୁ ବି ଯାଇଥିଲେ। ଗୋପପୁରରେ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ସେ ମଥୁରାପୁରକୁ ଯିବାକୁ ବାହାରିଲେ ଏବଂ 1600 ଗୋପୀ, ବନ୍ଧୁ, ସଖା ଏବଂ ପୁରା ପରିବାରକୁ ଛାଡ଼ି ଏକୁଟିଆ ମାମୁଁ ଘରକୁ ଯିବାକୁ ବାହାରିଲେ ଶ୍ରୀକୃଷ୍ଣ। ମା ପଚାରିବାରୁ କୃଷ୍ଣ କହିଲେ, ଏହା ମାତ୍ର ଅଳ୍ପ ଦିନର ଯାତ୍ରା, ମାମୁଁ ଘରୁ ଯାଇ ମୁଁ ପୁଣି ଖୁବ୍ ଶୀଘ୍ର ଫେରି ଆସିବି ମା। ଅଳ୍ପ ଦିନରେ ଫେରି ଆସିବାର କଥା ଦେଇ ଶେଷରେ ଗୋପପୁର ଛାଡ଼ି କାହ୍ନୁ ମଥୁରାକୁ ଗଲେ। ହେଲେ ସେଠୁ ଆଉ ଫେରିବାର ନାଁ ହିଁ ଧରିଲେ ନାହିଁ। ବହୁତ ଦିନ ବିତିଯିବାରୁ ସମସ୍ତେ କାହ୍ନୁଙ୍କୁ ଝୁରିବାକୁ ଲାଗିଲେ। ଅପେକ୍ଷାର ବନ୍ଧ ଭାଙ୍ଗିବା ପରେ ଶେଷରେ ସମସ୍ତ ଗୋପୀ ଓ ବନ୍ଧୁମାନେ ଯାଇ ମା ଯଶୋଦାଙ୍କୁ ପଚାରିଲେ, ହେଁ ମା ଯଶୋଦା, ତୁମର ଏକୋଇର ବାଳା କେବେ ଗୋପପୁରକୁ ଫେରିବେ କି କହିପାରିବ? ତେବେ ଯଶୋଦା ମା ବି ଦୁଃଖରେ ପୁଅକୁ ଝୁରି ହେଉଥିଲେ। ହେଲେ କେବେ ତାଙ୍କ ଅନ୍ଧର ଲଉଡ଼ିକୁ ଘରକୁ ଫେରିବ ସେ କଥା ତାଙ୍କ ଜ୍ଞାତରେ ହିଁ ନଥିଲା। ନିଜେ ତ ଅଜଣା, ଗୋପୀଙ୍କୁ ଅବା କଣ ବା କହିଥାନ୍ତେ ସେ। ସେପଟେ ବିରହିନୀ ରାଧାରାଣୀ ବି ତାଙ୍କ କାହ୍ନୁଙ୍କୁ ଝୁରି ଝୁରି ଭାଙ୍ଗି ପଡ଼ିଥିଲେ। ଦୀର୍ଘ ଦିନ ପରେ କାହ୍ନୁ ନ ଫେରିବାରୁ ସମସ୍ତେ ମା ଯଶୋଦାଙ୍କୁ ନିନ୍ଦା ଅପବାଦ ଦେବାକୁ ମଧ୍ୟ ଲାଗିଲେ। ସମସ୍ତେ କହିଥିଲେ କି ତୋ ପୁଅଟା ବଡ଼ ଦୋଗାଲିଆଟା ଲୋ, ତୋ ପୁଅ ଚୋରଟା, ଏଠି ସମସ୍ତଙ୍କ ମନ ଚୋରାଇ ନେଇ ସେଠି ମଥୁରାରେ ଶାନ୍ତିରେ କିଭଳି ଏକୁଟିଆ କେମିତି ବି ରହିଛି। ତେବେ ଏଭଳି ନିନ୍ଦା ଅପବାଦ ଶୁଣି ମା ଯଶୋଦାଙ୍କ ମୁହଁ ତଳକୁ ହୋଇଗଲା ଓ କଳା କାଠ ପାଲଟି ଯାଇଥିଲା। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।